ଜୟ ଜଗନ୍ନାଥ। ଦେଖୁଥିବେ କେମିତି ଜାଳ ରୁନ୍ଧା ହଉଛି, ଏଠି କୁକୁଡ଼ା ସବୁ ଚରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଆଗକୁ ଆଗକୁ ବଢିଆ ବ୍ଲଗ ଅଛି, ମୁଁ ଆପଣଙ୍କୁ ଦେଖେଇବି ଟୋଟାଲି। ତା ଆଗରୁ ମୋର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଦେଖେଇବି, ଟିକିଏ ରହିଯାଆନ୍ତୁ। ପଡ଼ିଯାଇଥିଲା ଚଢ଼େଇ ଛୁଆଟି, ତାକୁ ବର୍ତ୍ତମାନ ଉଦ୍ଧାର ମୁଁ କରିଛି, ଫାଶରୁ ମଧ୍ୟ ତାକୁ କାଢୁଛି। କୁନି ଚଢ଼େଇଟି ବର୍ତ୍ତମାନ ଉଦ୍ଧାର କରିପାରିଲି। ଦେଖନ୍ତୁ, ଫାଶରେ ପଡ଼ିଯାଇଥିଲା, ତାର ମଧ୍ୟ ରକ୍ତାକ୍ତ ଅବସ୍ଥା ହେଇଯାଇଛି। ତାକୁ ବର୍ତ୍ତମାନ ଛାଡ଼ିଦେବା। ଦେଖିପାରୁଥିବେ, ବଢ଼ିଆ ଛୁଆଟେ, କିନ୍ତୁ ଇଏ ବାଡ଼ ମୂଳରେ ରହି ଗୋଟେ ଜାଲରେ ଲାଗିଯାଇଥିଲା, ତାର ଖଣ୍ଡିଆ ଖାବରା ମଧ୍ୟ ହେଇଯାଇଛି। ତାକୁ ଔଷଧ ମାରିକି ବର୍ତ୍ତମାନ ମୁଁ ତାକୁ ଛାଡ଼ିବି। କରୁଛି ବନ୍ଦ କରୁଛି ନା। ଦେଖନ୍ତୁ ଭାଇମାନେ, ଏଇ ପକ୍ଷୀଟି ପଡ଼ିଯାଇଥିଲା ଏକ ଫାଶରେ। ମୁଁ ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରି ଛାଡ଼ିଦେବି। ତ ଭାଇମାନେ, କହିବା କଥା ଏତିକି କ'ଣ, ଏଭଳି ପଶୁ ପକ୍ଷୀ ଯେଉଁଠି ବି ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ଆପଣମାନେ ଉଦ୍ଧାର କରି ମୁକ୍ତ ଆକାଶରେ ଉଡ଼େଇ ଦିଅନ୍ତୁ, ସେ ଉଡ଼ିଯାଉ। ଦେଖିଥିବେ ତାର କେମିତି କଟିଯାଇଛି ଗୋଡ଼ଟି, ପ୍ରବଳ ରକ୍ତ ଯାଇଛି। ମୁଁ ତାକୁ ଦେଖିଲା ବେଳକୁ ଏ ଅବସ୍ଥା। ବର୍ତ୍ତମାନ ଦେଖନ୍ତୁ, ମେଡ଼ିସିନ ଆସିଗଲା ଟ୍ରିଟମେଣ୍ଟ ହେବା ପାଇଁ। ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିବ। ଯାଇକି ଆମେ ତାକୁ ମ୍ୟାଡ଼ାମ ବର୍ତ୍ତମାନ ଉଡ଼େଇ ଦେବେ, ଦେଖିବେ ସେ ତା ମା କତିକି ପଳେଇଯିବ। ଆଗେ ଔଷଧଟା ଲଗେଇଦିଅ, ଔଷଧଟା। ନା, କିଛି ସ୍ପିରିଟ କଣ, ଖାଲି ଇଏଟା ଦେ। ଦେଖନ୍ତୁ, ଔଷଧ ବର୍ତ୍ତମାନ ଲାଗିଯାଇଛି। ବାସ୍, ଠାକୁରଙ୍କୁ ଡାକୁଛି, ଯାହା ହଉ ଏଇ ପକ୍ଷୀଟି ସୁସ୍ଥ ହେଇଯାଉ ଏବଂ ତାର ମା ପାଖରେ ପହଞ୍ଚିଯାଉ, ଏବଂ ଯଦି ଭଗବାନ କରନ୍ତି ନିଶ୍ଚିତ ସେ ଫେର ମୋ କତିକି ଫେରି ଆସିବ।